Hello friend, welcome to my YouTube channel. Friend, ଆଜିର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛି, ଯାହା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଆପଣମାନେ ଏହି ରେକର୍ଡ଼େଡ଼ ଭିଡ଼ିଓକୁ ଦେଖିନେବେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍, ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପ୍ରତିପାଦିକ, ଅପସନ୍ ସି ବାକ୍ୟ ନା ଅପସନ୍ ଡି ଅନୁଚ୍ଛେଦ। ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ ଅପସନ୍ ଏ ଶବ୍ଦ। ଶବ୍ଦକୁ ଆଉ କ'ଣ କୁହାଯାଏ? ପ୍ରତିପାଦିକ ମଧ୍ୟ କୁହାଯାଏ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶବ୍ଦକୁ କ'ଣ କୁହାଯାଏ? ଶବ୍ଦର ଅନ୍ୟ ନାଁ କ'ଣ? ପ୍ରତିପାଦିକ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କହନ୍ତି? ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପ୍ରତିପାଦିକ, ଅପସନ୍ ସି ବାକ୍ୟ ନା ଅପସନ୍ ଡି ଅନୁଚ୍ଛେଦ। ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ ଅପସନ୍ ସି ବାକ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେତେ ଗୁଡ଼ିଏ ବାକ୍ୟର ମିଶ୍ରଣରେ ଏକ ଡ୍ୟାସ୍ ହୁଏ? ଅପସନ୍ ଏ ଶବ୍ଦ ହୁଏ ନା ଅପସନ୍ ସି ବାକ୍ୟ ହୁଏ ନା ଅପସନ୍ ବି ପ୍ରତିପାଦିକ ହୁଏ ନା ଅପସନ୍ ଡି ଅନୁଚ୍ଛେଦ ହୁଏ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ ଅନୁଚ୍ଛେଦ, ଅପସନ୍ ଡି। କେତେ ଗୁଡ଼ିଏ ବାକ୍ୟର ମିଶ୍ରଣରେ ଏକ ଅନୁଚ୍ଛେଦ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଅନୁଚ୍ଛେଦର ଲକ୍ଷଣ ନୁହେଁ? କେଉଁଟି ଏକ ଅନୁଚ୍ଛେଦର ଲକ୍ଷଣ ନୁହେଁ? ଏ ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ ନା ଅପସନ୍ ବି ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟିଏ ଭାବନା ବା ଚିନ୍ତା ପ୍ରତିଫଳିତ ହୋଇଥାଏ କିମ୍ବା ଅପସନ୍ ସିରେ ଦେଇଛି ଭାବନାର ପରିପ୍ରକାଶକୁ ନେଇ ଅନୁଚ୍ଛେଦ ବଡ଼ ବା ସାନ ହୋଇଥାଏ। ଅପସନ୍ ଡି ଅନୁଚ୍ଛେଦ ଦ୍ୱାରା ଲେଖା ସୁନ୍ଦର ଓ ସୁପାଠ୍ୟ ହୁଏ। ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ? ଏହାର ସଠିକ୍ ଉତ୍ତର ହେବ option E all. Next question ଦେଖିବା, ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟରେ ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ଶବ୍ଦ ନା ଅପସନ୍ ବି ପ୍ରତିପାଦିକ ନା ଅପସନ୍ ସି ବାକ୍ୟ ନା ଅପସନ୍ ଡି ଅନୁଚ୍ଛେଦ ବା ଅପସନ୍ ଇ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୂଳ ଶବ୍ଦକୁ କ'ଣ କହନ୍ତି? 7 ନମ୍ବର, ମୂଳ ଶବ୍ଦକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ ନା ଅପସନ୍ ବି ପ୍ରତିପାଦିକ ନା ଅପସନ୍ ସି ବାକ୍ୟ ନା ଅପସନ୍ ଡି ଅନୁଚ୍ଛେଦ। ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ ଅପସନ୍ ବି, ମୂଳ ଶବ୍ଦକୁ ପ୍ରତିପାଦିକ ମଧ୍ୟ କହନ୍ତି। ଏବଂ ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ପ୍ରାତିପଦିକ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ଅପସନ୍ ବି ପ୍ରତିପାଦିକ, ଅପସନ୍ ସି ବାକ୍ୟ ନା ଅପସନ୍ ଡି ଅନୁଚ୍ଛେଦ ନା ଅପସନ୍ ଇ ପଦ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ପ୍ରାତିପଦିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ ବା ପଦ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶବ୍ଦ ଧାତୁକୁ କ'ଣ କହନ୍ତି? ଶବ୍ଦ ଧାତୁକୁ କ'ଣ କହନ୍ତି? ଶବ୍ଦ ଧାତୁକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ?
ଅପସନ୍ ଏ ଶବ୍ଦ, ଅପସନ୍ ବି ପ୍ରତିପାଦିକ, ଅପସନ୍ ସି ବାକ୍ୟ, ଅପସନ୍ ଡି ପ୍ରକୃତି। ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ, ଶବ୍ଦ ଓ ଧାତୁକୁ ପ୍ରକୃତି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ କ'ଣ କହନ୍ତି? ଅପସନ୍ ଏ ଶବ୍ଦ, ନା ଅପସନ୍ ବି ପ୍ରତିପାଦିକ, ନା ଅପସନ୍ ସି ବାକ୍ୟ, ନା ଅପସନ୍ ଡି ପ୍ରକୃତି ଏବଂ ଅପସନ୍ ଇରେ ଦେଇଛି ବିଭକ୍ତି। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କହନ୍ତି। Option C is right answer. Next question ଦେଖିବା। ନାମବାଚକ ପଦକୁ କ'ଣ କହନ୍ତି ବା ନାମବାଚକ ପଦକୁ ଡ୍ୟାସ୍ କହନ୍ତି? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ ଏବଂ ଅପସନ୍ ଡିରେ ଦେଇଛି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ ଅପସନ୍ ଏ ବିଶେଷ୍ୟ ପଦ। ନାମବାଚକ ପଦକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ ହେଉଛି ଫ୍ରେଣ୍ଡ 6 ପ୍ରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ଦ୍ଦିଷ୍ଟ ନାମବାଚକ ସରି ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ କ'ଣ କହନ୍ତି? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ କ'ଣ କହନ୍ତି? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ ଏବଂ ଅପସନ୍ ଡି ନାମବାଚକ ବିଶେଷ୍ୟ ଏବଂ ଅପସନ୍ ଇ ବ୍ୟକ୍ତିବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ କ'ଣ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଯାହା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ନାମକୁ ପ୍ରକାଶ କରୁଛି, ତାର ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଛି, ସେଥିପାଇଁ ଆକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ କହନ୍ତି? ଗୁଣବାଚକ, ଜାତିବାଚକ, ସଂଜ୍ଞା, ନା ନାମବାଚକ, ନା ବ୍ୟକ୍ତିବାଚକ? ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ ଅପସନ୍ ସି ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀଗ୍ରସ୍ତ ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ, ନା ଅପସନ୍ ଇ ବ୍ୟକ୍ତିବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ? ଏହାର ସଠିକ୍ ଉତ୍ତର ହେବ ବ୍ୟକ୍ତିବାଚକ ବିଶେଷ୍ୟକୁ ହିଁ ବୁଝାଇଥାଏ, ଯାହା ବ୍ୟକ୍ତି ସରି ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀଗ୍ରସ୍ତ ଦେଶ ଓ ପ୍ରଦେଶର ନାମକୁ ବୁଝାଇଥାଏ। ତେଣୁ ଏହାର ସଠିକ୍ ଉତ୍ତର ହେବ ବ୍ୟକ୍ତିବାଚକ ବିଶେଷ୍ୟ, ଅପସନ୍ ଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ କେଉଁ ବିଶେଷ୍ୟ କହନ୍ତି? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ନା ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ କିମ୍ବା ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାହାକୁ କେଉଁ ବିଶେଷ୍ୟ କହନ୍ତି? ଏହାର ସଠିକ୍ ଉତ୍ତର ହେବ ଫ୍ରେଣ୍ଡ ଅପସନ୍ ବି। ଏହାର ସଠିକ୍ ଉତ୍ତର ଅପସନ୍ ବି ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଯେଉଁ ନାମ ଏକ ବା ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଡ୍ୟାସ୍ ଅଟେ। ଯେଉଁ ନାମ ଏକ ବା ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଡ୍ୟାସ୍ ଅଟେ। ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ, ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର ଫ୍ରେଣ୍ଡ, ଜାତିବାଚକ ବିଶେଷ୍ୟ। ଯେଉଁ ନାମ ଏକ ବା ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଜାତିବାଚକ ବିଶେଷ୍ୟ। ଆପଣମାନେ ଜାଣିଥିବେ ଯେ ଏହା ହେଉଛି ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କ'ଣ କହନ୍ତି? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ କ'ଣ କହନ୍ତି? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ, ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ, ଯାହା ସାଧାରଣ ନାମକୁ ପ୍ରକାଶ ନ କରି ଗୋଟେ ବସ୍ତୁର ନାମକୁ ପ୍ରକାଶ କରେ, ତାକୁ କେଉଁ ବିଶେଷ୍ୟ କୁହାଯାଏ? ଏହାର ସଠିକ୍ ଉତ୍ତର friend, option C is a right answer, ବସ୍ତୁବାଚକ ବିଶେଷ୍ୟ, ଯାହା ସାଧାରଣ ନାମକୁ ନ ବୁଝାଇ ଗୋଟେ ବସ୍ତୁକୁ ବୁଝାଉଛି। ଏକ୍ଜାମ୍ପଲ୍, କାଠ। ଗଛ କହିଲେ ତାର ସେଇଟା ସାଧାରଣ ନାଁ, କିନ୍ତୁ ଗଛରୁ ତିଆରି ହେଇଥିବା ଖାଟ, ଟେବୁଲ, ଏଟା ବସ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କହନ୍ତି? ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ କ'ଣ କହନ୍ତି? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ ଏବଂ ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ? ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Option A right answer. ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ଏବଂ ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ। ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। 21 ନମ୍ବର କ୍ୱେଶ୍ଚିନ୍, ସୁରେଶ ପରି ପରେଶ ବି ଭଲ ଖେଳେ। ସୁରେଶ ପରି ପରେଶ ବି ଭଲ ଖେଳେ ଓ ପଢ଼େ। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ଦର୍ଶାଅ। ଏହାର ସଠିକ୍ ଉତ୍ତର କ'ଣ ହେବ ଫ୍ରେଣ୍ଡ? ସୁରେଶ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଏଠି କୁହାଯାଇଛି ସୁରେଶ। ସୁରେଶ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଆପଣମାନେ ତ ସବୁ ଜାଣିଥିବେ, ଏହା ହେଉଛି ଗୋଟେ ନାମବାଚକ ବିଶେଷ୍ୟ, ଗୋଟେ ନାମକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାନଦୀ, ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ଏଠି ବି ମହାନଦୀ ଓ ବୈତରଣୀ, ଏହା ଓଡ଼ିଶାର ଦୁଇଟି ବଡ଼ ନଦୀ। ମହାନଦୀ ବୈତରଣୀର ବିଶେଷ୍ୟ ଚିହ୍ନିବାକୁ କୁହାଯାଇଛି। ଏଠି କେଉଁ ପ୍ରକାର ବିଶେଷ୍ୟ ଏଇଟା ଗୋଟେ ମହାନଦୀ ଆଉ ବୈତରଣୀ? ଗୁଣବାଚକ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ, ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। ମହାନଦୀ ବୈତରଣୀ ଗୋଟେ, ଏହା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ମହାନଦୀ, ବୈତରଣୀ, ଏଇଟା ବି ଗୋଟେ ନାମକୁ ବୁଝାଉଛି। ରାଇଟ୍ ଆନ୍ସର୍ ନାମବାଚକ ବିଶେଷ୍ୟ। ଏହାର ଆନ୍ସର୍ ବି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
23 ନମ୍ବର କୋଶ୍ଚିନ୍, ତୁଳସୀ, ବେଲ ଓ ଚାହାଡ଼ା। ତୁଳସୀ, ବେଲ ଓ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଏହା ଗୋଟେ କେଉଁ ପ୍ରକାର ବିଶେଷ୍ୟ? ତୁଳସୀ, ବେଲ, ସାହାଡ଼ା ଏ କେଉଁ ପ୍ରକାର ବିଶେଷ୍ୟ? ଏହା କାହାକୁ ବୁଝାଉଛି? ଗୋଟେ ନାମକୁ ବୁଝାଉଛି, ସେଥିପାଇଁ ଏହା ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମାୟଣ, ମହାଭାରତ, ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷ୍ୟ ଦର୍ଶାଅ। ଏଥିରେ ମଧ୍ୟ ଏହା ଗୋଟେ କେଉଁ ପ୍ରକାର ବିଶେଷ୍ୟ ଦର୍ଶାଅ। ରାମାୟଣ, ମହାଭାରତ, ଭାଗବତ, ଏହା ବି ଗୋଟେ ନାମକୁ ବୁଝାଉଛି, ସେଥିପାଇଁ ଏହା ଗୋଟେ ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମିତ୍ର ଫଳ ଖାଇବାକୁ ଭଲ ପାଏ। ମିତ୍ର ଫଳ ଖାଇବାକୁ ଭଲ ପାଏ। ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷ୍ୟ ଦର୍ଶାଅ। ମିତ୍ର, ଏଠାରେ ମିତ୍ର ଗୋଟେ କେଉଁ ପ୍ରକାର ବିଶେଷ୍ୟ? ମିତ୍ର ଫଳ ଖାଇବାକୁ ଭଲ ପାଏ, ଏହା ହେଉଛି ଗୋଟେ ଗୁଣବାଚକ ନା ଜାତିବାଚକ ନା ବସ୍ତୁବାଚକ ନା ନାମବାଚକ ନା କ୍ରିୟାବାଚକ ବିଶେଷ୍ୟ? କେଉଁ ପ୍ରକାର ବିଶେଷ୍ୟ ମିତ୍ର ଗୋଟେ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡ, ମିତ୍ର। ଏହା ବି ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ। Right answer option D. Next question ଦେଖିବା। 24 ନମ୍ବର କ୍ୱେଶ୍ଚିନ୍, ତୁଳସୀଟିକୁ ରଖି ବିଛୁଆତିକୁ ଓପାଡ଼ି ଦିଅ। ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ଦର୍ଶାଅ। ତୁଳସୀ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ, ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। ତୁଳସୀ ଏହା ଗୋଟେ ନାମବାଚକ ବିଶେଷ୍ୟ। କ'ଣ ଏଇଟା ନାମକୁ ବୁଝାଉଛି, ସେଥିପାଇଁ ଏହା ଗୋଟିଏ ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫକୀରମୋହନଙ୍କୁ ଓଡ଼ିଶାରେ ପ୍ରେମଚାନ୍ଦ ବା ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ପ୍ରେମଚାନ୍ଦ ଗୋଟେ କ'ଣ? ଏହା ହେଉଛି ଗୋଟେ କ'ଣ? ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ଏଇଟା ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ତେଣୁ ଏହା ଗୋଟେ ନାମକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏହା ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଗଙ୍ଗା ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଗଙ୍ଗା, ଯମୁନା, ସରସ୍ୱତୀ, ଏଇଟାକୁ କ'ଣ କୁହାଯାଏ? 28 ନମ୍ବର, ଏହା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଲିମାଙ୍କର ଲକ୍ଷ୍ୟ। ଆଉ ଜଣେ ଦିଲୀପ ତିର୍କୀ ହେବା ନୀଲିମାଙ୍କର ଲକ୍ଷ୍ୟ। ରେଖାଙ୍କିତ ପଦ ଦିଲୀପ ତିର୍କୀ, ଏହା କେଉଁ ପ୍ରକାର ବିଶେଷ୍ୟ? ଆଉ ଜଣେ ଦିଲୀପ ତିର୍କୀ ମାନେ ଆଉ ଜଣେ ହେବ ଦିଲୀପ ତିର୍କୀ, ତେଣୁ ଏହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। 30 ନମ୍ବର ଦେଖିବା। ବାଳି କହିଲା ଯାହା ଯାହା, ମୁଁ ତୋପରି କେତେ ରାବଣ ଦେଖିଛି। ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ ଦର୍ଶାଅ। ବାଲି କହିଲା ଯା ଯା, ମୁଁ ତୋ ପରି କେତେ ରାବଣ ଦେଖିଛି। ରାବଣ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ରାବଣ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଏହା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଟକକୁ ଓଡ଼ିଶାର କଲିକତା କୁହାଯାଏ। କଟକକୁ ଓଡ଼ିଶାର କଲିକତା କୁହାଯାଉଛି। ରେଖାଙ୍କିତ ପଦରେ ବିଶେଷ୍ୟ ପଦ ଦର୍ଶାଅ। କଲିକତା ଗୋଟେ କେଉଁ ପ୍ରକାର ବିଶେଷ୍ୟ? କଲିକତା। ଅପସନ୍ ଏ ଗୁଣବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ନା ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ନାମବାଚକ ବିଶେଷ୍ୟ ଏବଂ ଅପସନ୍ ଇ କ୍ରିୟାବାଚକ ବିଶେଷ୍ୟ। ଏହାର ସଠିକ ଉତ୍ତର ହେବ ଫ୍ରେଣ୍ଡ, ଜାତିବାଚକ ବିଶେଷ୍ୟ। କଲିକତା କଟକକୁ ଓଡ଼ିଶାର କଲିକତା କୁହାଯାଏ, ତାର ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି ରେଖାଙ୍କିତ ପଦ ଗୁଡ଼ିକ ମଧ୍ୟ କେଉଁ ପ୍ରକାର ବିଶେଷ୍ୟ? ରକ୍ତ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ରକ୍ତ ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଏହା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ଗୁଣ ତ ହେବ ନାହିଁ, ଜାତି ହେବ ନାହିଁ, ନାମ ବି ହେବ ନାହିଁ, କ୍ରିୟା ହେବ ନାହିଁ, ତେଣୁ ବସ୍ତୁବାଚକ ବିଶେଷ୍ୟ। ନଈ ବନ୍ଧରେ ମାଟି ପଡ଼ୁଛି। ନଈ ବନ୍ଧରେ ମାଟି ପଡ଼ୁଛି। ମାଟି ଗୋଟେ କେଉଁ ପ୍ରକାର ବିଶେଷ୍ୟ? ମାଟି ଗୋଟେ କେଉଁ ପ୍ରକାର ବିଶେଷ୍ୟ? ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ନା ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ କିମ୍ବା କ୍ରିୟାବାଚକ ବିଶେଷ୍ୟ? ଏହାର ସଠିକ ଉତ୍ତର ହେଉଛି ଫ୍ରେଣ୍ଡ, ବସ୍ତୁବାଚକ ବିଶେଷ୍ୟ, ଅପସନ୍ ସି। ଏଥିରେ ଆମର କ୍ଲାସଟି ଏଣ୍ଡ ଅଛି। ପୁଣି ଦେଖାବା ନେକ୍ସଟ ଡେରେ। ସେଥିପାଇଁ ଜୟ ଜଗନ୍ନାଥ।